କିମ୍ବା କୁମ୍ଭଟା ଧରିଲେ ସୁନ୍ଦର ନା? କୁମ୍ଭଟା ଧରିଥିଲେ ମୁଁ ମହାପୁର ପାଣି ଟିକେ ଛିଡ଼ଛିଡ଼ିଆ ପାଣି ଟିକେ ପିଇତି। ଆଉ
ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ, ବାପା ଭାଇ ମାନେ, ଛୋଟ ଛୋଟ ଛୁଆ ମାନେ ଟିକେ ହରିବୋଲ ଦିଅ, ହରିବୋଲ ହରିବୋଲ।
ହରିବୋଲ। ସରଗ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାତି ଚିତ୍ତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନମୁଛି ଭୟରେ ରଖ ଗୋ ତମରି, ନକଳକ ହେଲା ବୁଡୁଛି ମୋ ବେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଶୁଣ ହେ ଅର୍ଜୁନ ଦର୍ଶନା ମୋର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦର୍ଶନା ମୋର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ
କରିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ
ରାଜକୁ ଅଯୋଗ୍ୟ,
ସେଥି ନିମିତ୍ତରେ ପଣ୍ଡୁ
ରାଜ କଲେ ଭୋଗ।
ହେ ଧୃତରାଷ୍ଟ୍ର ପଣ୍ଡୁ
ରାଜଭାର ଦେଇ, ରାଜଭାର ଦେଇ, ବନଗାମୀ ହୋଇ, ମାରି ଦୁଇ ରାଣୀ,
ଦୁଷ୍ଟ ନିବାରିବା ସଙ୍ଗତରେ ପଇତା ସତ୍ୟଶୃଙ୍ଗ ପର୍ବତରେ
ରଖାଇଲେ ଆଣି।
ସେ ଶୃଙ୍ଗର ଗିରି ତଟେ
ଅର୍ଜୁନ ନାମେ ବନ,
ମୀନ ମିଥୁନ ଏ
ଦ୍ୱିତୀୟାର ଦିନ,
ଗୁରୁବାର ପୁଣି ହେଉ
ଉତ୍ତରା ଫାଲ୍ଗୁନୀ,
ରାଜକୁନ୍ତି ଦେବୀ ତୁମକୁ
ଥିଲେ ଘେନି,
ଶ୍ରୀକରରେ ଅର୍ଘେ
ଦେବ ଭଗବାନ,
ପ୍ରଥମରେ ନାମ ଦେଲେ
ତୁମକୁ ଅର୍ଜୁନ, ପାଇଲା କି ତୋର ମନ ବୀର ଅର୍ଜୁନ, ପାରେ ଅଣ୍ଟିଲା କି ତୁମ ମନ।
ହେ ଋଷିପୁତ୍ରେ,
ଗନ୍ଥା।
ବୋଲେ ଦଣ୍ଡନାଟରେ ଭଲ ମଳା ପକଉଛି ତ, ହାତୀ ପହଣ୍ଡିଆ ମଳା। ଘରକୁ ଗଲା, ମାଇକିନାକୁ ଚିହ୍ନି ପାରୁନି, ଭାଇନା ଆଲି ଡାକୁଛି।
କି ବହଳ ଡାଲି ମିଳୁଛି।
ଆଜ୍ଞା, କେତେ ଗୋଟି ନାମ ହେଲା?
ପ୍ରଥମ ନାମ ହେଲା ବୀରବର ଅର୍ଜୁନ।
ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠି ସ୍ୱରରେ।
ହସୁଛନ୍ତି କଣ ଏଇଟା? ଏଇଟା ପିଟିବା କଥା, ନହେଲେ କୋଉ କୋଠଘର ଏକ ମୁହାଁ ଗମ୍ଭୀରରେ ଭର୍ତ୍ତି କରି ଚାବି ପକେଇ ଦେବା କଥା। କାଲି ନାଚରେ ମାମୁଁ ଘରେ ଲାଗୁଥିଲା, ଆଜି କଣ ଜୋଇଁ?
ଆମ ନାଚିବା କଳାକାର ହିସାବରେ ଆଜ୍ଞା ସବୁବେଳେ ଗୋଟେ ଡାକ ଡାକିଲେ ସୁନ୍ଦର ଲାଗେନି, କେତେବେଳେ କୋଉଟା ଡାକିବାକୁ ପଡିବ। ଏ ଦେଖନ୍ତୁ ଆଜ୍ଞା ମାନେ, ଏଇ ମୋଟି ବାଣୀ ମୋଟି ଝିଅଟି ସକ୍ଷମ ଗୋଟେ ମା ପେଟରୁ ଜନ୍ମ ହେଇଛି।
ଏଠୁ ଅନ୍ଧେ ଯାହା ହେଲା ଶୁଣ ମନ ଦେଇ ଜୟ
ରାମ ହେ ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏଠୁ ଅନ୍ଧେ ଯାହା ହେଲା ଶୁଣ ମନ ଦେଇ
କାଠିଆରେ ଦେଇ ଘିଅ ଅର୍ଜୁନର ବୋଉ କେଡ଼େ ସୁନ୍ଦର ଲୋ, ମେତେ ଘିବା କରିଦିଅ। କଣ କଲା ସେ?
ହେ ବୀର ବର,
ହେ ବୀର
ହେ ବୀର ଶୁଣ ମୋ ଗୀରା, ଶୁଣ ମୋ
ଗୀରା।
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲା
ହେ
ବୀର ବର। ଭାଇ, ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
କଣ ହେଲା ଭାଇନା? ହଁ, ଶୃଙ୍ଗାର ଦେଖିଲେ, ତାପରେ କଣ କଲେ ମୁଁ ତ କିଛି ଜାଣିନି।
କୁଆଡେ ଆଇଛୁ?
ଗୋଳେଇବାକୁ
ଏଣେ କିରାତ ବେଶରେ ବନକୁ ଶିବଙ୍କ ସହିତ ହେ
ସମର କଲା।
ଏ ଧନୁ ହୁଳେ ଶିବଙ୍କୁ ବୁଲାଇଲା,
ବୁଲାଇଦେଲା ହେ ବୁଲାଇଦେଲା,
ଧନୁ ହୁଳେ ହରଙ୍କୁ ବୁଲାଇଲା,
ବୁଲାଇଦେଲା ହେ ବୁଲାଇଦେଲା।
ଧନୁର୍ଜୟ ନାମ ଶିବ ଠାରୁ ପାଇଲ ହେ ବୀର ବର।
ହେଲେ ଆଜ୍ଞା ଆପଣଙ୍କର କେତେ ଗୋଟି ନାମ ହେଲା? ଦୁଇ ଗୋଟି। ଆଉ ମୋ କାଠିଟା ଆପଣଙ୍କୁ କେମିତି ନାଗିଲା?
ଏମିତି ମାଡ଼ ଖାଇବ କି ଆଜ୍ଞା? ମୂର୍ଖ ପିଲା, ଭାଷା କହିବାର ଆସୁନି। ଆଁ ମୂର୍ଖ କହୁଛି ମତେ ଆହୁରି ଦୁଆରୀ ପାଟଟା ଶିଖେଇ ଦିଅ, ତମର ନାଁ ରହିବ।
ଇଏ ବା ସେଟା କହୁଛି ଦୁଆରି ପାଟି କରିଗଲି।
ଶ୍ରୁତି ମଧୁର କାହିଁକି ଲାଗୁନି ତାର? କଣ କହୁଛି ଏ?
ଇଏ କରିବ ଦୁଆରି।
ହଁ, ରଖେଇ ଥୋଇ ଦଉନି।
ହଇ, ଦୁଆରି କରିବାକୁ ମନା ନାହିଁ ଯେ ଦୁଆରି ଯିଏ ଶିଖିବାକୁ ଇଚ୍ଛା କରିବ ପ୍ରଥମେ ତା ମୁଖମଣ୍ଡଳ କେମିତି ଦେଖାଯିବା କଥା।
ହଁ, ଓହୋ, ତମକୁ ହେଲେ ମଧ୍ୟ ମୋ ଗୁରୁ ଶିଖେଇ ଦେଇଛନ୍ତି। ଯୋଉ କୌଣସି ପିଲାଟା ଆସିଲେ ତାର ମୁଖଟାକୁ ଦେଖିବାକୁ ପଡିବ।
ଚକା ଚୌଧୁରୀ
ଏବେ ଆମ ସୁଶାନ୍ତ କେମିତି ଦୁଶୁଥିଲା ପିଲାବେଳେ
ଆଉ କେମିତି ଆଉ ମୁଖଟି ଚକା ଭଳିଆ ହେଇକି, ଚକା ଚୌଧୁରୀ ଭଳିଆ ଗେଟି ମେଟି ହେଇକିରି ଫୁଲକା ଫୁଲକା ଗାଲ ଥିଲେ ସିନା ହବ।
ଦୁଆରୀ।
ଆଉ ଆର ତ ମୁହଁଟି ଆମେରିକା ମାଙ୍କଡ କରି ଦୁଶୁଛି, ଆକୁ ମାନିବ?
ହଁ,
ହଁ, ମା ମୋର ଆଜ୍ଞା ମୋ ମୁହଁ ଆମେରିକା ମାଙ୍କଡ଼ ଉପରେ ଦଉ କି ମୋତି ମାଙ୍କଡ଼ ଉପରେ ଦଉ, ବିଶ୍ୱାସ କରିବେନି ଆଜ୍ଞା, ମେତେ ଦୁଆରି ପାଟ ଶିଖେଇ ଦେଇଲି କହିକିରି ମୋଠୁ ଆଜ୍ଞା 500 700 ଟଙ୍କା ଖଣ୍ଡେକି ନେଇଲେଣି।
ଏମିତି ପଇସା ଘରର ପିଲାଟା।
ଆହୁରି କହୁଛନ୍ତି ତମ ଘରେ ଗୁଆ ଘିଅ ଅଛି, ଆଣେ ପଖାଳ ଭାତରେ ପକେଇକିରି ଖାଇବା।
ମୂର୍ଖ ପିଲା, ବୋପା କାଳେ ଗୁଆ ଘିଅ କେବେ ଖାଇଥିଲା?
କହିଲ
ପଖାଳ ଭାତରେ କିଏ ପକଉଛି କି? ଆମ ଆଜ୍ଞା ଗୋଟେ ଦଣ୍ଡନାଟରେ ଗୀତ ଗାଇଲା ଭଳିଆ, ମାଣ୍ଡିଆ ଯାଉରେ ଘିଅ ନ ପଡ଼ିଲେ ଋଷି ବସିଥାଉ ତୁମ।
ସେ ଯାଉ ହଉ ଭାତ ହଉ ସେ କଥା ମୁଁ କହୁନି, ତମେ ତ କହିଲ ଗରମ ପଖାଳରେ ପକେଇଲେ ଉପରେ ଭାସିବ।
ଇଏ ପ୍ରାୟ ସମୟ ନାଟରେ ଥାଉଛି, ଘିଅ କିଏ କାଢୁଛି ଆଙ୍କ?
ଆ ମାଇକିନା ଭଲ ଦେଶୀ ଗାଈ ଦିଟା ରଖିଛି, ଆ ମାଇକିନା ଭଲ ଗୁଆ ଘିଅ ଆଦାୟ କରୁଛି।
ଦିଟା ଗାଈ ବି ଚାରିଟା ହେଇଗଲାଣି ରେ।
ଶୁଣେ, ମନା କରୁନି ତୋତେ ଶିଖେଇବା ପାଇଁ। କିନ୍ତୁ ବାଲ୍ୟ କାଳେ ବିଦ୍ୟା ନ କଲେ ଅର୍ଜନ, ତରୁଣକେ ବିଦ୍ୟା ପଢିବ। ତରୁଣରେ ଧନ ନ କଲେ ଅର୍ଜନ, ବୃଦ୍ଧ କାଳେ କିବା ପାଇବ?
ବୋଲେ ମୁଁ କଣ ବୁଢା ହେଇଗଲିଣି?
ହଁ, ଆଉ ଯଦି ବିଦ୍ୟା ଶିଖିବୁ, ପାଞ୍ଚଟା ଜିନିଷ ମନେ ରଖିବାକୁ ପଡିବ।
ମୋ ବୋଉ ଦେଖାଯାଉଛି, ବୁଢା ହେଲି।
କେଜାଣି ମୂର୍ଖ ପିଲା। ବିଦ୍ୟାର୍ଥୀ ମାନେ ପାଞ୍ଚଟା ଜିନିଷ ମନେ ରଖିବାକୁ ପଡିବ।
କଣ?
କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପ ହାରି ଗୃହତେ ଯିବ। କାକ ସ୍ନାନ, କାକ ବୋଲେ କଣ?
କାଉ।
ହଁ, ଜାଣିଛି। କାଉ ପରେ ପିଲାମାନେ, ଛୁଆମାନେ ଗାଧେଇବାକୁ ପଡିବ। ଟୁବୁକିନା ବୁଡ଼ିକିରି ଉଠିକିରି ପଳେଇ ଆସିବାକୁ ପଡିବ।
ଦେହରେ ମଇଳା ଥିଲେ ଥାଉ।
ନାଇଁ, କେତେ ସମୟ ଲାଗିବ?
ଟିକେ ଚିନ୍ତେ ଦଉ ଖାଲି ସେ ଦେହରେ।
ଆଉ ଆମର ବିଶୁ ଆଜ୍ଞା ଭଳିଆ, ମାଧବ ଭଳିଆ ଯଦି ନିର୍ମଳ ପାଣି କଳା ଭ୍ରମର ଭଳିଆ ଯଦି ପଡିଥିବ ବୋଲେ ଜି ପଡିକି ରହୁଥିବ।
ହଁ।
ନାଚ କ୍ଷେତ୍ରକୁ ଲାଗୁଛି ଲାଗୁ, ଇଆଡ଼େ ଗାଳି କରନ୍ତୁ, ଭଲ ପାଣି ପଡୁଛି ପୁରା ଜି ପଡିଥିବ।
ବାକୁଡ଼ା ପିଲାର ବୁଦ୍ଧି ଭଲ ନାହିଁ ସେ ମାଧିଆଟାର।
କାକ ସ୍ନାନ, ବକ ଧ୍ୟାନ। ଶୁଣେ, ବକ କେମିତି ମାଛ ଖାଇବା ପାଇଁ ପୋଖରୀରେ ବସିଥିବ, ଏକ ଧ୍ୟାନରେ ଏକ ମନରେ ପଡିଗଲା ମାତ୍ରେ ଚାଟକିନା ଧରିଦବ।
ତାକୁ କିନା ଧରିବ।
ବକ ପରେ ବିଦ୍ୟା ପଢିଲା ସମୟରେ ଧ୍ୟାନ କରିବାକୁ ପଡିବ।
କରିବାକୁ ପଡିବ।
କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। ଶ୍ୱାନ ବୋଲନ୍ତେ କଣ?
ବିଲୁଆ।
ଶ୍ୱାନ ବୋଲନ୍ତେ କୁକୁର।
କୁକୁର।
କୁକୁର ଯେମିତି ହେଡି ତୁ ଚାଲିକିରି ଧୀରେ ଧୀରେ ଗୋଡ ପକେଇକିରି ଆସେ, ତା କାନକୁ ଜଣା ପଡିଯିବ, ହଉ କିନା ବୋବେଇବ।
ଅଳସୁଆ କୁକୁର ଯାଇଥିଲା।
କୁକୁର ପରେ ଶୋଇବାକୁ ପଡିବ। ବିଦ୍ୟାର୍ଥୀ ମାନେ ହେଲା, ଯୋଉମାନେ ଛୋଟ ଛୋଟ ଛୁଆ ମାନେ ଯୋଉ ପାଠ ପଢୁଛ, ଏ ପାଞ୍ଚଟା ଜିନିଷ ଯଦି ମନେ ରଖିକିରି ଠିକ କାମରେ ଲଗେଇ ପାରିବ, ନିଶ୍ଚିତ ଭାବେ ଉପରକୁ ଯିବ।
ଘରେ ଶୋଇବନି ରେ ପିଲେ, ଯାଇକି କୁକୁର ଉପରେ ପଦାରେ ଶୋଇବ।
ଏଟା ତ ଓଲଟା। ଆଉ ବିଦ୍ୟା ଭଲ ପଢିବା, ବିଦ୍ୟା ଅର୍ଜନ କରିପାରିବା। କୁକୁର ପରେ ଶୋଇବାକୁ ପଡିବ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପ ହାରି ଗୃହତେ ଯିବ। ତୁ ଯୋଉ ହାତୀ ପହଣ୍ଡିଆ ମଳା ଧରୁଛୁ ବୋପା, ଏଠି ଏମିତି ବହୁଛି।
ବିଲେଇ ଡେଇଁ ପାରିବନି।
ଏମିତି ବହୁଛି ମୂର୍ଖ ପିଲା। ହାତୀ ପହଣ୍ଡିଆ ମଳା ଧରିକିରି ପକଉଛି। ଅଳ୍ପ ଖାଇବାକୁ ପଡିବ, ବେଶୀ ଖାଇଦେଲେ ରୁନ୍ଧୁରୁନ୍ଧା ଲାଗି କୋଉଠି କୁଚ ପିଣ୍ଡା ପଡିଥିବ।
ଆଉ ତମେ କେମିତି ଆଜି 4 ପ୍ଲେଟ ଭାତ ଖାଇଲ?
କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପ ହାରି ଗୃହତେ ଯିବ। ଘର ଭିତରେ ଗହଳି ହେଇଥିବ, ସେ ଜାଗାରେ ରହିବାକୁ ପଡିବନି। ତୁ ବହିଟା ଧରିକିରି ଘୋଷିଲେ ମଧ୍ୟ କୋଉ ପିଲାଟା କେଁ କିନା ହଉଥିବ, କୋଉଠି ଟିଭି ଲାଗିଥିବ, କୋଉଠି ଗାଳି ହଉଥିବ, ସେ ଜାଗାରେ ରହିବାକୁ ହବ।
ଠାକୁରାଣୀ ବାଡ଼ିକୁ ପଳେଇବାକୁ ପଡ଼ିବ।
ଅନ୍ୟ ଜାଗାକୁ, କୋଉଠି ଗହଳି ନଥିବ, ସେ ସ୍ଥାନରେ ଯାଇକିରି ବିଦ୍ୟା ଅର୍ଜନ କରିବାକୁ ପଡିବ।
ଠାକୁରାଣୀ କୁଆଡ଼େ
ପାଞ୍ଚଟା ଜିନିଷ ଯଦି ମନେ ରଖିଦେବୁ, ନିଶ୍ଚିତ ଭାବେ ତୋତେ 15 ଦିନ ଭିତରେ ମୁଁ ତୋତେ କରିଦେବି ରେ ଦୁଆରୀ।
କାରଣ ମତେ 15 ଦିନରେ?
ହଁ। 15 ଦିନରେ ଆଜ୍ଞା।
ହେଡ଼ି।
ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା? ପ୍ରଥମରେ ମୁଁ ତୋତେ ଚେକ୍ କରୁଛି। ଆମର ପରିବେଷଣ ଆପଣଙ୍କୁ କେମିତି ଲାଗିଲା? ଏବେ ଦିନକୁ ମୋ ଗୁରୁ ଦିଓଳି ଯାଉଛନ୍ତି, ପରୀକ୍ଷା କରୁଛନ୍ତି।
କରୁଛନ୍ତି।
ଓ ଯୋଉ କହୁଛନ୍ତି କହିବାକୁ।
ତମ ଗୁରୁ କପାଳ ମଡ଼େଇ ଦଉଥିବେ ଆଉ। ହରେ ଆଜ୍ଞା, ଆମର ପରିବା ପତ୍ର ତତେ କେମିତି ଲାଗିଲା? କହିଲେ ପରିବା ପତ୍ର କେମିତି ଲାଗିଲା କହ।
ଆଜ୍ଞା, ମୁଁ ପରିବା ପତ୍ର କହିଲି ନା ପରିବେଷଣ?
ସେ ଦେଶୀ ଆଳୁଟା ସିଝିଲା ନା?
ଏହିପରି ଆପଣଙ୍କର ଦଶନାମ ଧରିକି ସେ ବାରମ୍ବାର ଡାକ ଦେଉଛି, ମୁଁ ଯାଇ ବୁଝି ଆସୁଛି ଆଜ୍ଞା। ଏ ଜମ୍ବୁ ନଦ ଅଙ୍ଗିନୀ ମୋ ଖମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ।
ସାଙ୍ଗ ଆସେ ନାହିଁ ନାହିଁ ଲୋ, ସାଙ୍ଗ ଆସେ ନାହିଁ ନାହିଁ, ସାଙ୍ଗ ଆସେ ନାହିଁ ନାହିଁ ରେ, ସାଙ୍ଗ ଆସେ ନାହିଁ ନାହିଁ। ଗାଈ ଗୋଟ ନେଇ ଯାଇଛି କହ୍ନେଇ, ଗାଈ ଗୋଟ ନେଇ ଯାଇଛି କହ୍ନେଇ, ଓ ଲାଲୁ ମୟୂର କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ।
ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରିଦିଅ ତ, ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରିଦିଅ ତ।
କରିବ ନାଥ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୋକ୍ଷ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୋକ୍ଷ ନାହିଁ। ସେ ଜଗା ନାମ ତୁ କେ ନାହିଁ, ତୋର କରିବ ନନ୍ଦ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବାନନ୍ଦ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ମତ୍ସ୍ୟ ଦେଶ ସୁତ ସୁଦୟା କରି ଦିଅତ।
ମାଗୁଛନ୍ତି ବୀର ପାର୍ଥ, ମାଗୁଛନ୍ତି ବୀର ପାର୍ଥ, ମୌନି ନ ବସି ଯାରେ ଜଗୁ ନ ଜଙ୍ଗିନି ଗୋ। ମଣିମା, ତୁମେ କିଏ ସେ?
ଆଚ୍ଛା,
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା, ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
କାହିଁକି
ଅର୍ଜୁନ ମହାରାଜାଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହୋଇଛି ପ୍ରତିହାର?
ହଁ। ଯେ ମା ମଣି।
ଶୁଣ ଶୁଣ, ତୁ ପରା କହୁଅଛି ଭଲା।
ଅଜା, ଏ ଝିଅଟି ପତଳା ଝିଅଟି, ଶାନ୍ତ ସରଳ ପିଲାଟି।
ଶାନ୍ତ ସରଳକୁ କାନ୍ଦିକିରି ତମେ ଗଡ଼େ ତଡ଼େ ଟିକେ ହେଇଛ ଦେଖିବ।
ଭାରି ଗୁଲଗୁଲିଆଟି ମଧ୍ୟ।
ହଁ, ତୋର କଣ ଯାଉଛି? ସେ ଗୁଲୁଗୁଲିଆ ହେଲେ ଇଏ ସମସ୍ତଙ୍କୁ ଆଖି ପକେଇ ଦଉଛି ଆଜ୍ଞା।
ଆଜି କାଇଲା।
ବେଶୀ ଦୟା ଭାବ ଅଛି।
ହଁ,
ଶୁଣ ଶୁଣ, ତମର କହୁଅଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆମେ ଦି ଜଣ, ନା ନା, ଆମ୍ଭେ ଦି ଜଣ କିଏ ସେ ହେଲେ ନା ତମ ବୋପାର।
ଦେଲେ, ଘାଣ୍ଟି ଦେଲେ।
ଏଟା କିଅଣ ଲୋ, ଫୁଟବଲ ମାରିଲା ଭଳିଆ ମାରୁଛ?
ଭଲି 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 ଭଲି।
ଝିଅ ପିଲା ଯାକ ହେଇକିରି ଏମିତି ଉତ୍ପାତିଆ ହେବା କଥା ନାହିଁ।
କିଏ ତାକୁ ଅଛି କଣ ଏତଲୁ କି?
ହେଲେ ତମ ଗାଁକୁ ଯ।
ଗାଁରେ ହେଲେ କିଏ ଦେଖିଏ? ଏଇଠି ହେଲେ ସମସ୍ତେ ଅଛନ୍ତି ଦେଖିଏ। ଏଠି ନହେଲେ କଣ ବୁଢୀ ହେଲେ ହଉ କିଆ?
ଆଉ କଣ, ଆଉ କଣ, ତାଙ୍କ ଗାଁରେ କିଏ ଲୋକ ସେତିକି ସବୁ ତ ତାଙ୍କ ଗାଁରେ ସବୁ ତ ତିନିଟା ଘର।
ଗାଁ ବାହାରି ନଦୀ ତଳେ ସିଙ୍ଗଲ ଘର କରୁଛି, ଅଣ୍ଡରଗ୍ରାଉଣ୍ଡ।
ସେ ଭିତରେ କୋଉଠି ରହୁଛି କେଜାଣି ଧରିବେ।
ନଦୀ ତଳେ ବାଲି ଭିତରେ।
ଆଜ୍ଞା ବୁଝିଲି, ଦୁଇଟି ନାରୀ ଆସୁଛନ୍ତି ଆଜ୍ଞା।
କଣ ହେଲା? ନାରୀ?
ଆଜ୍ଞା ଆଜ୍ଞା।
ଏଇ, ସେ କଣ କହିଲେ?
ମୁଁ ପଚାରିଲି, ଏ କିଏ ତମେ?
କଣ ମୁଁ କିଏ?
ନାଇଁ ନାଇଁ ନାଇଁ, ମୋର ସେମିତି କର୍ତ୍ତବ୍ୟ ଅଛି କି ଆଜ୍ଞା, କହିପାରିବି ନ ଗୋଟେ ହେଇକିରି।
ଆଉ
ସେମାନଙ୍କୁ ପଚାରିଲି, ସେମାନେ କଣ କହିଲେ ବୁଝିଲେ କି?
କଣ
କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ କିଏ ଥିଲେ ତୋ ବୋପାର କଣ ଲୋକ ମାରଣେଲେ ମୁଁ ନାଇଁ ଇଏ ଆଗ କହିଦେବି।
ହଁ, ଏଇ, ସେମାନେ ତମକୁ କହିଦେଲେ ବୋଲି ତମେ ମତେ କହିଦେବ ନା କଣ?
ଇଆ କହିଦେଇଛି।
ଯା ଫେର ବୁଝେ।
ଯା ହେଲାନି ଆଉ।
ଏ ମା, ଏ ଦେଖନ୍ତୁ, ଅର୍ଜୁନ ବାବୁ ରାଗି ଗଲେଣି। ମୋ ସୁନା ଝିଅଟି, ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଦେଶରେ ସ୍ଥାନକୁ ଆସିଛ କହିଦିଅ ଗୋ ମା।
ହଁ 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 ହଁ,
ଥରେ ମାତ୍ର ଚେଷ୍ଟା କରି ଦେଖ, ମୁଁ ଗାଉଛି।
ଚେଷ୍ଟା କିଛି ହେଇପାରିବନି।
ଏମିତି ହେଲେ ଭଲ ଲାଗିବନି, ରାଗ ଆସିବା କଥା।
ଆସିଲେ ଆସିଲେ, ତମେ ମୋର କଣଟା କରିଦବ?
ମୁଁ ପଚାରିଲେ କହିବନି, ମୋ ଗୁରୁ ପଚାରିଲେ।
ତମ ଗୁରୁ ହେଲେ ପଚାରିଲେ କହିବିନି।
ସହଜରେ ଶିଖେଇଦେଲେ ତମକୁ ସାରିଗା ବାବା।
ତମକୁ ତମ ଗୁରୁ କେବେ ଡରଉଥିଲେ, ଏବେ ଆମକୁ ଡରେଇ ଦେବେ କି?
ଗୋଟେ ଥର କହିଦିଅ ଗୋ ମା, କହିଦିଅ ଥରେ।
ଦୂତବର।
ନିଶ୍ଚୟ ଯାହା କହିବ ତାହା ଦେବି। ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢେଇ ଦେବି।
ଘୁଡ଼ିକିଟାକୁ ଆଜି ବାଦେ ମତେ ତିଆରି କରିବ।
ନାମ ଗ୍ରାମ ନ କହିବ,
ଫଟେଇ ଦେଲେ।
ନାଇଁ ନାଇଁ, ହାତ ଗୋଡ଼ କଟେଇ ଦେବି। କହିଦିଅ, କହିଦିଅ।
ଦୂତବର, ନାମ ଶୁଣିବ ତ?
ହଁ,
ତେବେ କହୁଛି ଶୁଣ।
କହିଦିଅ।
କହିଦେବୁ କହିଦେବୁ। ଯେତେ ପଚାରିଲେ ଦୂତ ହେ, ନାମ କହିବି ନାହିଁ, ନାମ କହିବି ନାହିଁ। ଯାହା କଲେ ପଛେ କରନ୍ତୁ, ମତେ ଇନ୍ଦ୍ର ନାହିଁ।
ଶୀତ ଦିନ ନା, ଦେଖୁଛ କେମିତି ଥଡ଼କା ଜାର ହେଇଯାଇଥିଲା, ଗାଡୁ ଓଲୁ ଓଲୁ କେମିତି ହଉଥିଲା ବୁଢା।
ଆଉଥରେ ଟିକେ ଆରମ୍ଭ
ଆଁ?
ଆଉ କାଲି କେମିତି ନାଟରେ କହିଲ ତମର ଭଲ ହଉନି।
ହଁ, ଆରମ୍ଭ ହଉ ହଉ ସେ ମେଡିସିନ ଯୋଉ ଦେଇଛନ୍ତି ଖାଇଦିଅ। ପିଲାଟିଏ ପିଲାଟିଏ ଯାକ ତମେ ହେଲେ ବୟସ ହେଲାଣି ଟିକେ ହେଳେଇଲା ଭଳିଆ ଗେଲେଇଲା ଭଳିଆ ମଠେଇଲା ଭଳିଆ ମଠେଇଲା ଭଳିଆ ବଜ
ହଁ, ଟିକେ ତୁ ପେଲକେଲା ପରେ ପେଲକେଲା ପରେ ଧୀରେ ଧୀରେ ବଜଉନୁ,
କିନ୍ତୁ ଏମିତି କହୁଛନ୍ତି ସିନା, କାଲି ରାତିରେ କହିଲେ ଏମିତି କଣ ବଜେଇଲ ବା, ମତେ ଟିକେ ଭଲ ଲାଗିଲାନି।
କେତେ ଜୋରରେ
ଭଲ ଲାଗିଲା ବୋଲି କହିଲୁ।
ବୋଲେ କାଲି ଢୁଙ୍କୁରିକିରି ବଜଉଥିଲେ, ଜର ଥିଲା। ଆଉ
ତୁଇ ତ ବର କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ମଣିମା କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଅର୍ଜୁନ ଛଡା,
ଅର୍ଜୁନ ଛଡା
ଅର୍ଜୁନ ଛଡା ଆଉ ଯୋଉ ଲୋକ ଯାକ ନାଟ ଦେଖୁଛନ୍ତି ଏମାନେ ହଉଛନ୍ତି ଦେଶୀ ଦମ୍ବଡ଼ା, ଆଉ ମୁଁ ଯୋଉ ହଉଛି ଷଣ୍ଢ।
ଷଣ୍ଢ ନା ପୁଅ, ଷଣ୍ଢ ନା ମେଣ୍ଢାରେ ତୁ?
ସଳକରେ ଛିଡା ହେଇପାରୁନି।
ମାଇ ମେଣ୍ଢି ଭଳିଆ। ଅର୍ଜୁନଙ୍କ ବିନା ବୋଲି କହ।
ହଁ ହଁ, ଅର୍ଜୁନଙ୍କ ବିନା
ଅର୍ଜୁନଙ୍କ ବିନା, ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ।
ନାହିଁ।
ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମା।
ଦେଖ ମା ମାଉସୀ ମାନେ ଦେଖ, ମୁଁ ଥୁରି ବାଙ୍ଗିଟାକୁ ଶାନ୍ତ ସରଳ କହିଲା ବେଳୁ ମାତ୍ର କଥାରେ ଅଛି ପୁରା ଛୋଟ ସାପର ବିଷ ବଡ ବୋଲି। ହଁ, ସାପଟା ସିନା ଛୋଟ ଦଉଛି କିନ୍ତୁ ବିଷ ଆର ବେଶୀ।
ଆଉ କଣ?
ଦୂତବର, ବେଶୀ କଥା କୁହ ନାହିଁ ମ।
ହଁ।
ବିବଶକୁ ଯାଇ କହିଦିଅ ମୋର ଶେଷ ନିଷ୍ପତ୍ତି।
ହଁ, ଶିରକମଳକୁ କାଟି ଅଗ୍ନିରେ ଫିଙ୍ଗିଦେଲେ ସୁଦ୍ଧା ଅର୍ଜୁନଙ୍କ ବଟିକା
ମୋ ଶିରକମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ, ବଟିକା ନା ଟାବଲେଟ ବା, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ।
ଆଉ କଣ? ହଁ ହଁ ଆଜ୍ଞା, ବଳେ କଳେ କୌଶଳେ ପଚାରିଲି ଆଜ୍ଞା, ଆପଣ ଯେମିତି କହିଥିଲେ ଗେଲି ଲାଗିରି ପଚାରିବ, ଗେଲେଇକିରି ପଚାରିଲି, ତାପରେ ଧମକ ଦେଇକିରି ପଚାରିଲି, ନାହିଁ ବୋଲି କହିଲେ।
ହଁ,
କେବଳ ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମ ଗ୍ରାମ କହିବି ନାହିଁ, ନାହିଁ, ନାହିଁ।
ଏତେ ଦମ୍ଭ ତାର।
ଆଜ୍ଞା,
ଏ ଦୂତ, ୟାକୁ ବାନ୍ଧି ଦିଅ ଦୂତ, ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧି ଦିଅ ଦୂତ, ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖ ଚିତ୍ତରେ। ଲକ୍ଷ ଲକ୍ଷ ମାୟା ଦୋଷ ଧରି ଆସିଅଛି ମୋର ପାଖରେ। ପାଦ ବାନ୍ଧ ଦୂତ, ଏ ପାଷାଣ୍ଡି ହସ୍ତ ଅପ୍ରଧାନ ରଖ ଚିତ୍ତରେ।
ମାତ୍ର ଜଣେ ସ୍ପଟରେ ମରିଯିବ ନାହିଁ, ଖାଲି ଦାଢ ଟିକେ ନାହିଁ ସିନା, କେମିତି ରଖିଥିଲା ଝିଅ ମୋର ପୁଟାଟା ବାହାରି ପଡିବ।
ବାହାରୁ କୁଟା ମିଳୁନି, କିଏ କୁକୁଡ଼ା ଫୁଟା ପକେଇଦା।
ଆରେ ଲଜ୍ଜାରେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ଦମ। ଲଜ୍ଜାରେ
ମୋର ପରାକ୍ରମ ବୁଦ୍ଧି ବିଚାର
ନିଶ୍ଚୟ ୟାର ହୋଇଲାଣି ଦମ। କାକିର ତ୍ରିଦଶ ଉଡୁଛି ତ୍ରିଦଶ
କମ୍ପିତ ତ୍ରିପୁରରେ
ପାଦ ବାନ୍ଧ ଦୂତ, ଏ ପାଷାଣ୍ଡି ହସ୍ତ ଅପ୍ରଧାନ
ରକ୍ତ ଚିତ୍ତରେ। କି ମାଡ଼ ବା! ଓହୋ, ଶୀତ ଦିନ ହେଲେ ଧୀର ଲ ପୁରା କାଟୁଥିଲା ମା। ମୁଁ ତ କହିଲି ଝିଅ ଲ, କିଛି ଭଲ ଶୁଣୁନି। ନାମ ଗ୍ରାମ ନ କହିଲେ ମାଇ ଝିଅ ଯୁଗ ଭଲ ନାହିଁ। ଏ ମା, ଟିକେ ନତମସ୍ତକ ହେଇକି ରୁହ ଗୋ। ତମ ମାନେ ଦେଖୁଛ ମୁଁ ପଛକାନି ଲୁଚଉଛି, ଇଏ ଖାଲି କନ କନ ଛନ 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 କନ କନ।
ସେମିତି ନହେଲେ ପରା ମତେ ଭଲ ଲାଗୁନି।
ଯା ମରେ।
ହେ
ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ମୋ କଥା ରଖନ୍ତୁ ମହାପ୍ରଭୁ। ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବ। ଏଇ ହଁ କରୁନ କାଣ ଗୋ?
ନାଇଁ,
ଦବ ହାବୁଡ଼େ ପଡୁଛି, ଦଳି ଦବ।
ମତେ ହେଲେ ଆଉନି ଦଳିଆର।
ମୁଁ କିଛି ଶୁଣିବାକୁ ଚାହେଁ ନା। ଆଜି ନିଲକ୍ଷଣୀକୁ ମାରିବାଟା ହିଁ ମୁଁ ୟାକୁ ଆଜି।
ଏ ହ୍ୟାଲୋ, ମତେ ମାରିବ? ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ଖାଇଦିଅ ଖାଇଦିଅ ଆଜ୍ଞା, ଖାଇଦିଅ। କଣକଟା ଚାଚୁଛି, ଆମେ କେତେ ଚେଷ୍ଟା କରି ପଇସା ଦେଲେ ମଧ୍ୟ କଣକଟା ମିଳୁନି। ଖାଇଦିଅ ଖାଇଦିଅ।
ଏବେ ଟିକେ ଦେହକୁ ଜାଗ୍ରତ କର, ବେଶୀ ଭାଷଣ ବେଶୀ ଦିନେ ସୁଟୁ ହେଇଯିବ।
ଆଜି ରହିଥିଲେ ନାରୀ ଜୀବନେ ସହରୀ ଭେଟାଇ ଦିଅନ୍ତି।
ନବ ଘନ ବଳେ କିଏ ସେ ଅଟଇ ବୁଝିବା ପାଇଁ ଏ ରାତ୍ରରେ ପାଦ ବାନ୍ଧ ଦୂର ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖ ଚିତ୍ତରେ।
ଟେକିକିରି ଫଙ୍ଗାଳି ଦଉଛି, ନଡା ବିଡା ଫଙ୍ଗାଳିଲା ଆଜ୍ଞା।
ଦୂତ, ଶୁଣରେ ମୋହର ବଚନ।
ଆଜ୍ଞା, ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରି ତାର ପାଶେ ଜଗିଥିବୁ।
ବନ୍ଧନ କରିଣ ତାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତ ଦେବୀଙ୍କ ଆଗରେ ୟାକୁ ମୁଁ ଫୋଡ଼ି ଦେବି।
କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନଙ୍କ ଘରେ କିଏ ପାଇବ?
କିଏ କିଏ ରେ? କହିଦେଇ ପାଇଲେ କଣ ହଜିଗଲା?
ବୁଢା ହେଲଣି ହେଲେ ତମେ କାହିଁ ଧୀରେ ରହୁନ ହେ? ଜର ହଉଛି ବୋଲି କହୁଛନ୍ତି, ମାତ୍ର ମଝିରେ ମଝିରେ ଛାଡୁଛି। ଦିଅ ଦର ଦିଅ, ଦୌଡ଼ି ଦିଅ।
କିଏ ଦେବ ଦୌଡ଼ି?
ବୋଲେ ଆପଣଙ୍କୁ କହିଲି କୋ ଗଛରେ କୋ ଦୁଲାରେ ଦୌଡ଼ି ଦିଅ ବୋଲି କହିଲି।
ଆଉ
କି ଦରକାର, ଆପଣ ଦୌଡ଼ି ଦେବେ, ପୋଲିସ ଆସିକିରି ଆମର ସାହି ଲୋକକୁ ବାନ୍ଧିକି ନେବେ।
ଆଉ କଣ କହିବା କଥା?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଦୌଡ଼ି ଦେବା କଥା କହିନି।
ଆଉ
ରଜ ଖଣ୍ଡେ କି ଦଉଡ଼ି ଖଣ୍ଡେ ଦେଲେ ତ ବନ୍ଧନ କରିବି।
ତାପରେ ମୁଁ ଦୌଡ଼ି ଦେବି ନା?
ତାପରେ ମୋ ଘରୁ ଆଣିବି ନା? କହୁନାହାନ୍ତି, ଆମ ଘରେ ଖାଇ ପକେଇ ତମ ଘରେ ଧୋଇ ପକେଇ।
ହଁ।
କିଏ ଲାଗେ ଖଣ୍ଟିଆ ନିଶ ମାଲ ସେ ଚାହୁଁନା କାହିଁକି? ଅର୍ଜୁନଙ୍କର ଗୋଡ ହାତ ଧରି ଅର୍ଡରଟି କ୍ୟାନସେଲ କରିଦେ।
ମତେ ଆଉ ଏତେ ସୁଧୁରନି ବା, ଗୋଟେ ଥର ନାହିଁ, ଦି ଥର ନାହିଁ।
ମୋ ପିଲି ମୋ ସୁନା ସୁନା ଝିଅଟି, ଗେଲି ଝିଅଟେ, ଟୁଙ୍ଗୁରୁ ଝିଅଟି, ନୁଙ୍ଗୁରୁ ନୁଙ୍ଗୁରୁ କହିବି।
ପ୍ରତିହାର। ପ୍ରତିହାର, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମକ୍ରମ କୁହାଯିବ ନାହିଁ।
ବାନ୍ଧ, ଆଉ ବିଳମ୍ବ ନ କରି।
କିଏ ରେ ଘୋଳା କରିକିରି ଦେଖିକିରି ମାରିଲା? କାହିଁ ଦିଅ ଦୌଡ଼ଟାକୁ। ପାଗଳ ପାଗଳ ପାଗଳ, ଦୌଡ଼ି ପାଗଳ ଫିଟିକିରି ପଳେଇଲେ, ନିଜେ ଦାୟୀ ହେବେ।
ହଲ ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ତୋତେ ମୁଁ ଜାଣିଛି ତତେ ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଯାଦୁକର, ତୁମେ ତ କରିଛ ମତେ ମୋ ପାଖୁ ଚୋରି, ସବୁ କିଛି ଉଠେକି ତୁମେ ଦେଲେ ଛୁଇଁ, ପତର ସବୁ ହୁଏ ବହି ଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଦୟ ଗୋଟିଏ ନାରୀ ତାଙ୍କର ପରିଚୟ ଦେଲେନି ବୋଲି ଏଇ 2 ଘଣ୍ଟା ରାତ୍ର ସମୟରେ ବନ୍ଧନ କରିଦେବେ ଆଜ୍ଞା? କାହିଁକି ମହାପ୍ରଭୁ, କାହିଁକି? ଗୋଟିଏ ନାରୀ ପ୍ରତି ଆପଣଙ୍କର ହୃଦୟରେ ଦୟା, ଧର୍ମ, ମମତା ନାହିଁ ଆଜ୍ଞା?
ଏଇ ନୀଲକ୍ଷଣୀ ପ୍ରତି ମୋ ହୃଦୟରେ ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ ଦୂତ। ନିଲଜି ନାରୀ ମରିଯାଉ, କାନ୍ଦି କାନ୍ଦି ମରିଗଲେ ସୁଧ ଦୟା, ଧର୍ମ, ମମତା ତିଳେ ମାତ୍ର।
ହାୟରେ ସମୟ, କେବେ ଅନ୍ଧାର କେବେ ଆଲୁଆ।
ତୁ କହି
ହାୟରେ ସମୟ, କେବେ ଅନ୍ଧାର କେବେ ଆଲୁଆ। କାଲି ଥିଲା କିଏ କୃଷ୍ଣ ପାଟରାଣୀ, କାଲି ଥିଲା କିଏ କୃଷ୍ଣ ପାଟରାଣୀ, ଆଜି କେବଳ ପରେ ବଞ୍ଚନା। ହାୟରେ ସମୟ, କେବେ ଅନ୍ଧାର କେବେ ଆଲୁଆ।
ନୀଲକ୍ଷଣୀ କହୁଥିଲା ମତେ କିଏ କରିବେ ଏଇ ସମୟ? ଦୂର କରିଦିଅ ମୋ ସମ୍ମୁଖରୁ ନୀଲକ୍ଷଣୀକୁ।
କପାଳ ଲିଖନ କେ କରିବାନ, ଯାହା ଲେଖିଅଛି ବିଧିର ବିଧାନ। ଦୈବ ଦଉଡ଼ି ଧରିଛି ତା କାନ୍ଧେ, ତେଣିକି ଟାଣିଲେ ଯିବୁ ତୁ ସେତିତେ। କରମା ଦଳି ଛାତିକୁ ତୋର, କରମା ଦଳି ଛାତିକୁ ତୋର, ଏବେ କର ପକର। ହାଇରେ ସମୟ, କେବେ ଅନ୍ଧାର କେବେ।
ବାଲେ